ଅନେକ ବୀର ଯବାନ ସୃଷ୍ଟି କରୁଥିବା ଗାଁ, ସେହି ଗ୍ରାମର ଅଧିବାସୀ ବୀର ଯବାନମାନଙ୍କୁ ସମ୍ବର୍ଦ୍ଧନା ଦେଲେ। ଏମିତି ଏକ ଗ୍ରାମ ଅଛି, କେବଳ ବୀର ଯବାନଙ୍କୁ ଜନ୍ମ ଦେଇଛି। ଆପଣଙ୍କୁ ବିଶ୍ୱାସ ନହେଲେ ବି କଥାଟି ସତ। ଆପଣ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ଦେଖନ୍ତୁ ଏହି ରିପୋର୍ଟକୁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଠପୁର ଗାଁରୁ ଯାଇ 45 ଜଣରୁ ଉର୍ଦ୍ଧ୍ୱ ବୀର ଯବାନ ସେନାବାହିନୀରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ନିଜ ଗାଁ ମାଟିରେ ସମ୍ବର୍ଦ୍ଧନା କଲେ ଗ୍ରାମବାସୀ। ଉଦ୍ଦେଶ୍ୟ ସେବା ସହ ପ୍ରତ୍ୟେକ ପରିବାର ଦେଶ ସେବା ପାଇଁ ନିଜ ପୁଅ ଝିଅଙ୍କୁ ସେନାବାହିନୀକୁ ପଠାଇବେ ଏବଂ ଦେଶ ମାତୃକା ପାଇଁ ସେବା କରିବେ। ନୂତନ ପିଢ଼ି କିଭଳି ଭାବରେ ଅଧିକରୁ ଅଧିକ ସେନାବାହିନୀରେ ଯୋଗଦେବେ, ସେମାନଙ୍କୁ ଉତ୍ସାହିତ କରିବା ସହ ଆଠପୁର ଗ୍ରାମବାସୀଙ୍କ ତରଫରୁ ବୀର ଯବାନମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Abhay live.
ଅନୁରୋଧ କରୁଛି, ମଞ୍ଚକୁ ଆସି ତାଙ୍କର ସମ୍ମତ ପ୍ରତିଭା ଗ୍ରହଣ କରନ୍ତୁ। ଜ୍ଞାନରଞ୍ଜନ ପଣ୍ଡା, ଭାରତୀୟ ସେନା।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल
ସାବନି ଧନ୍ୟବାଦ ସୀତା ଭାଇ।
ओ हीर मेरी, तू हंसती रहे, तेरी आंख भरी भर नम रहे, मैं मरता था जिस
ସୁବେଦାର ମେଜର ଚିତ୍ତରଞ୍ଜନ ନାୟକଙ୍କୁ ଅନୁରୋଧ କରୁଛି।
रहे न रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे।
ଅଜୟ ସେଠୀ, ତାଙ୍କ ବାପାଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଅଭ୍ୟର୍ଥନା ଗ୍ରହଣ କରନ୍ତୁ।
ତାହେଲେ ଟାଇଟ୍ ମାନେ
ଅବସରପ୍ରାପ୍ତ ସର୍ଜେଣ୍ଟ ମୁରଲୀଧର ଜେନା, ଭାରତୀୟ ବାୟୁସେନା, ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଦିଅନ୍ତୁ।
କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସିଭିଲ ଡିଫେନ୍ସ ପ୍ରଶାନ୍ତ କୁମାର ପାତ୍ର। ପ୍ରଶାନ୍ତ ଭାରତୀୟ ବାୟୁସେନା। ସୁମନ୍ତ କୁମାର ମଲ୍ଲିକ, ସିପାହୀ ସୁମନ୍ତ କୁମାର ମଲ୍ଲିକ। ନାୟକ ସୁବ୍ରତ କୁମାର ମଲ୍ଲିକ। ମାନସ ରଞ୍ଜନ ନାୟକ, ତାଙ୍କ ପତ୍ନୀ ଆସୁଛନ୍ତି। ଧନ୍ୟବାଦ। ଭାରତୀୟ ବାୟୁସେନା।